ବିଷ ବଳୟରେ ଦିଲ୍ଲୀ, ଗ୍ୟାସ୍ ଚାମ୍ବର ପାଲଟିଛି ରାଜଧାନୀ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କଟକଣା ଲଗାଇଲେଣି। 2 ଦିନ ପାଇଁ ପ୍ରାଥମିକ ସ୍କୁଲ ଓ ନିର୍ମାଣ କାମ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ସେପଟେ ରାଜଧାନୀ ଭିତରକୁ ଡିଜେଲ ବସ୍ ଓ କାର୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ଆଶଙ୍କା ଭିତରେ ବୟସ୍କ, ଶିଶୁ, ରୋଗୀ ଓ ଗର୍ଭବତୀଙ୍କୁ ସଜାଗ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବିଷ ବଳୟରେ ଦିଲ୍ଲୀ, ଗ୍ୟାସ୍ ଚାମ୍ବର ପାଲଟିଛି ରାଜଧାନୀ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କଟକଣା ଲଗାଇଲେଣି। 2 ଦିନ ପାଇଁ ପ୍ରାଥମିକ ସ୍କୁଲ ଓ ନିର୍ମାଣ କାମ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ସେପଟେ ରାଜଧାନୀ ଭିତରକୁ ଡିଜେଲ ବସ୍ ଓ କାର୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ଆଶଙ୍କା ଭିତରେ ବୟସ୍କ, ଶିଶୁ, ରୋଗୀ ଓ ଗର୍ଭବତୀଙ୍କୁ ସଜାଗ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବିଷ ବଳୟରେ ଦିଲ୍ଲୀ, ଗ୍ୟାସ୍ ଚାମ୍ବର ପାଲଟିଛି ରାଜଧାନୀ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କଟକଣା ଲଗାଇଲେଣି। 2 ଦିନ ପାଇଁ ପ୍ରାଥମିକ ସ୍କୁଲ ଓ ନିର୍ମାଣ କାମ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ସେପଟେ ରାଜଧାନୀ ଭିତରକୁ ଡିଜେଲ ବସ୍ ଓ କାର୍ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ଆଶଙ୍କା ଭିତରେ ବୟସ୍କ, ଶିଶୁ, ରୋଗୀ ଓ ଗର୍ଭବତୀଙ୍କୁ ସଜାଗ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।